ପ୍ଲାଟଫର୍ମ ପଳେଇ ଆଇଛି।
ମାଡ଼େ ଗୋଟେ ମାଡ଼ି ମାଡ଼ି।
ଠିଆ ଏଇ କନରା ଗଛ ନାହିଁ ହେଇନା।
ଗାଣ୍ଡୁଆ, ଆପଣମାନେ ତ ବଡି ଖାଇନଥିବେ।
ଏଇଟା ମୋ ବେଗ ନା ଏଇଟା ମାମୁଙ୍କ ଘଣ୍ଟା। ପାଣି ଦବା, କାହିଁକିନା କାଲି କରେଣ୍ଟ ରହିବନି, ପଳାଇ। Hi friend, good morning. Time ବର୍ତ୍ତମାନ 4:30 ବାଜିଛି। ଆଜି ମୁଁ ଶୀଘ୍ର ଉଠି ଯାଇଛି ଭୋର, କାହିଁକିନା ଜଣେ ଦିଦିଙ୍କୁ ନେଇକି ଜଳେଶ୍ୱର ଯିମି। ସେ ଯିବେ କଲିକତା, ତାଙ୍କ ଟ୍ରେନ୍ ଛାଡ଼ି, ମାନେ ଟ୍ରେନ୍ରେ ଛାଡ଼ିବା ପାଇଁ ପ୍ଲାଟଫର୍ମ ଯିମି ବର୍ତ୍ତମାନ। ଆଉ ଥଣ୍ଡା ବାହାରେ ପ୍ରବଳ ଅଛି, ସେଇପାଇଁ ଜ୍ୟାକେଟ୍ କୋଟ୍ ସବୁ ଘୋଡ଼ି ସାରିଛି। ବର୍ତ୍ତମାନ ବାହାରି ଯିବା ଗାଡ଼ି ନେଇକି। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ଯିବା। ଏଇ ପୁରା ଅନ୍ଧାର ଅଛି, ଯାଇ 6ଟା 6ଟା 10ରେ ରାତି ପାଇବ। ଅନ୍ଧାର ଏବେ ବି ଅଛି, ବାହାରି ପଳାଇବା। ବର୍ତ୍ତମାନ ମୁଁ ପ୍ଲାଟଫର୍ମ ପଳେଇ ଆଇଛି। ଟାଇମ୍ ବର୍ତ୍ତମାନ 6ଟା ବାଜିଛି, ଟ୍ରେନ୍ ଛାଡ଼ିବ। ବର୍ତ୍ତମାନ ପଳେଇବା ଘରକୁ, ସେଠି ମାଉସୀ ଘରକୁ ଯିବା, ମାଉସୀ ଘର ହେଇକି ପଳେଇବା।
ମାଡ଼େ ଗୋଟେ ମାଡ଼ି ମାଡ଼ି।
ଯାଉଛି ଆଉ ଏକାଳେ ସାତ।
6ଟା 15 ଚାଲିଛି, ଏ 5ଟା 15, 5ଟାରୁ ଜଣେ ଆଇଲା, ଆମ ତିନି ଜଣ ଆଇଲେ।
ଗାଡ଼ି ମୋର 4-5 ଜଣ ଆସିବେ।
ଟାଇମ୍ ବର୍ତ୍ତମାନ 6 ବାଜିଛି। ଆମର ବହୁତ ରହୁଛି, ପୁରା ଥଣ୍ଡା ପ୍ରବଳ, ଦେହ ହାତ କାନୁଆ ବାହାରି ରାସ୍ତାରେ ଟିକେ ନିଆଁ ସେକିନି, ନିଆଁ ସେକିକି ଟାଇମ୍ ବର୍ତ୍ତମାନ 6:30 ବାଜିଛି। ଦେଖ, ବର୍ତ୍ତମାନ ସୂର୍ଯ୍ୟୋଦୟ ହେଉଛି ଦେଖିବା। ପ୍ରବଳ ଥଣ୍ଡା ପଡ଼ିଛି, ଆରାମସେ ଯିବା, କାରଣ ଗାଡ଼ି ଟାଇମ୍ ବର୍ତ୍ତମାନ 7:30 ବାଜିଛି। ଘରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଥଣ୍ଡା ହାତ ଗୋଡ଼ ପୁରା। ବର୍ତ୍ତମାନ ନିଆଁ ସେକିବା। ବର୍ତ୍ତମାନ ନିଆଁ ପୁରା ଚୁଲି ଲାଗିଛି, କାରଣ ଦେହ ହାତ ପୁରା ଥଣ୍ଡା। ଧାନ ବି ସିଝା ହେଉଛି ଚୁଲିରେ। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ବାଡ଼ିକି ଯିବା, କାହିଁକିନା ଆଜି ଆଉ କିଛି କାମ କରିବା ନା, କାରଣ ଯାଇଥିଲି ଜଳେଶ୍ୱର ନା, ଆସିବା ପାଇଁ ଲେଟ୍ ହେଇଗଲା। ଆଉ ହାତ ଗୋଡ଼ ପୁରା କାନୁଆ ମାରି ହେଉଛି। ସେଥିପାଇଁ ବାଡ଼ିରେ ସବୁ ପାଣି ଫାଣି ଦେଇନେ ଚେକ୍ କରିବା କେମିତି କଣ୍ଡିସନ୍ ଅଛି ଗଛର। ବାଡ଼ିକି ଯିବା, ରାସ୍ତା ପୁରା କାକର ପଡ଼ୁଛି, ଆସ୍ତେ ଆସ୍ତେ ଯିବା। ଏଇଟା ହେଉଛି ବାଡ଼ି। ବର୍ତ୍ତମାନ ବାଡ଼ି ଭିତରକୁ ଯିବା, ବାଡ଼ିର କଣ୍ଡିସନ୍ କ'ଣ ଦେଖିବା। ଓହୋ, ସୂର୍ଯ୍ୟ କିରଣ ବାହାରିଗଲା, ଟିକେ ଗରମ ଲାଗୁଛି। ଏଇଟା ବାବା ସବୁ କୁଡ଼ି ଦେଇଛନ୍ତି, ଟମାଟୋ ପୁଆ ସବୁ ଲାଗିଯାଇଛି। ବାକି ଏଇଟା ଲଙ୍କା ପୁଆକା ଅଛି, ପାଣି ଫାଣି ବୁଡ଼ିବା। ସେଇଟା ହେଉଛି କୋବି, ସବୁ କୁଡ଼ା ହେଇଯାଇଛି। ଏଇପଟ ଏରିଆ ପୁରା କୁଡ଼ା ସରିଯାଇଛି। ଏଇଟା ହେଉଛି ପିଆଜ ବାଡ଼ି। ଏଇଟା କାନି ପାଣି ପଡ଼ିଥିଲେ ପୁଣି ଆଜି ଆଉ ଅସୁବିଧା ନାହିଁ। ଏଇ କାକୁଡ଼ି ଲଗାଇନା, କାକୁଡ଼ି ମଞ୍ଜି ଉଠି ଯାଇଛି। ଏଇ କଖାରୁ ବି ଉଠିଯାଇଛି। ଏଇ କଲରା ଗଛ ନାହିଁ ହେଇନାନି ବଡ଼ ବଡ଼। ପାଳଙ୍ଗ ଶାଗ ଉଠିଯାଇଛି, ଶାଗ ସବୁ ଉଠିଛି, ମଞ୍ଜି ବି ଉଠିଗଲାଣି। ଏଇଟା ପାଳଙ୍ଗ, ଏଇଟା ହେଉଛି ମେଥି, ଆଉ ସେପଟଟା ହେଉଛି ଧଣିଆ ଉଠିଯାଇଛି। ତଳ ବାଡ଼ିକି ଯିବା। ଯେଉଁ ବାଇଗଣ ପୁଆ ଆଉ ଲଙ୍କା ପୁଆ ଲଗେଇଛି, ବର୍ତ୍ତମାନ ମନ୍ଦା କେତେଟା ଗଣିବା, କାହିଁକିନା ସେ ଆମକୁ ଦେଇଛି, ଆମେ ହିସାବ କରିନି। ବର୍ତ୍ତମାନ ଚେକ୍ କରିବା। ବର୍ତ୍ତମାନ ତଳ ବାଡ଼ିକି ଯିବା, ଏଠି ଚେକ୍ କରିବା। ଯେଉଁ ବାଇଗଣ ପୁଆ ଲଙ୍କା ପୁଆ ଲଗା ହେଇଛି, ମନ୍ଦା ସବୁ ଚେକ୍ କରାହେବ। ଆଉ ଏଇଟା ତ କାକୁଡ଼ି ଲାଗିବ, ଫାଙ୍କା ଅଛି। ତଳ ବାଡ଼ିକି ପଳେଇ ଆଇଛି। ଯେଉଁ ବାଇଗଣ ପୁଆ ଲଗେଇছে, ସେଇଟା ବର୍ତ୍ତମାନ ଚେକ୍ କରିବା କେତେ ବାଇଗଣ ପୁଆ ଲାଗିଛି। ତ ବାଇଗଣ ପୁଆ ଲାଗିଛି ଏଇସବୁ। ପାଣି ଦିଆହେଇଥିଲା ପୁଣି ସବୁ ପୁରା ନାଗିକି ଅଛି। ବର୍ତ୍ତମାନ ମନ୍ଦା ଗଣିବା। ପୁଆ ନାଗିକି ଅଛି, ଆଉ ସେପଟେ ଲଙ୍କା ପୁଆ ନାଗିଛି, ଗଣିବା। ବାଇଗଣ ପୁଆ ଗଣିନି କେତେ ନାଗିଛି ନା, ମନ୍ଦା ହେଉଛି ଯେଉଁଟା 363ଟା, ମାନେ ସିଏ ଆମେ 700ଟା ଦେଇଥିଲେ, ସେନ 20-25ଟା ଏକ୍ସଟ୍ରା ଅଛି। ବାକି ଲଙ୍କା ପୁଆ ଗଣିବା କେତେଟା ଅଛି। ଲଙ୍କା ପୁଆ ପୁରା ଲଙ୍କା ନାଗିଛି ବାଡ଼ି, ବର୍ତ୍ତମାନ ଗଣିବା। ପୁଆ ବି ଗଣା ସରିନା, 257 ମନ୍ଦା ଅଛି, ମାନେ ସେ 500ରୁ ଦୁଇ ଚାରିଟା ଅଧିକା ଦେଇଛନ୍ତି। ଦୁଇଟା କାଉଣ୍ଟିଂ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାକି ଏବେ ଆଉ 2 ଦିନ ପାଣି ଦେବାନି, ପୁରା ପାଣି ଦେଇଥିଲେ ସଫିସିଏଣ୍ଟ ଅଛି। 2 ଦିନ ପରେ ଯାଇକି ପାଣି ଦେବା। ବାଡ଼ି ଘୋରା ସଇନା ଦାନ୍ତ କାଠି ଦାନ୍ତ ଘଷିବା, ଦାନ୍ତ କାଠି ନେବା, କରନ୍ତ ଦାନ୍ତ କାଠି। ଏଇଠି ଗୋଟେ ଗଛ ଅଛି, ନେବା। ଏଇଠି ସେଇ ଗଛଟା ହେଇଛି, ବର୍ତ୍ତମାନ ସେଇଠିକି ଯିବା ନେବା। ବର୍ତ୍ତମାନ ଦାନ୍ତ ଘଷୁଛି, ମାମୁଁ ଘରକୁ ଯିବା, କାରଣ ମାମୁଁ ଡ୍ୟୁଟି ଯିବେ। ଆଉ ମାମୁଁଙ୍କ ମା ଯେଉଁ ଆଈ ମୋର, ତାଙ୍କୁ ନେଇ ଗୋଟେ ବନ୍ଧୁ ଆସି ଆଜି ଯିବା ଆଉ ଖୁଲୁଡ଼ା ଯିବା। କେତେବେଳକୁ ନା 11ଟା ବେଳକୁ ବାଡ଼ା କାମ ସରିଲେ ଯାଇକି ଯିବା। ମାମୁଁ ଘରକୁ ଯିବା ବଣ ଦେଇକି। ଏଇ କାହାର ମାଟି ଉଠା ହବ, ଟ୍ରାକ୍ଟର ସବୁ ସିରିଏଲର ଚାଲିଛି, ଗୋଟେ ବାଇ ଗୋଟେ ପୁରା ସିରିଏଲର ଚାଲିଛି।
ମୋ ନାଁ ଗାଣ୍ଡୁଆ। ଆପଣମାନେ ତ ବଡି ଖାଇନଥିବେ। ହେଇ ହେଇ ଦେଖ, ଖାଇବ ଯଦି ଖାଇବ, ଆସ ଏଇଠି ଖାଇଯିବ।
ଖାଇଯିବ, ହଉ ଠିକ୍ ଅଛି। ଟାଇମ୍ ବର୍ତ୍ତମାନ 10:30 ବାଜିଛି। ବାଡ଼ି ଯାଇକି ଘୁରାଘୁରି କରୁଛି। ବାଡ଼ିରେ ଆଜି କିଛି କାମ ନାହିଁ, କାମ ଅଛି କିନ୍ତୁ ଆଜିକା ପାଇଁ ନାହିଁ। ଆଜି କ'ଣ ନା ଯିବା ଟିକେ ଓଲୁଡ଼ା ଯିବା, ଆଈକୁ ନେଇକି ଗୋଟେ ତାଙ୍କ ଘରେ ଗୋଟେ ବନ୍ଧୁବାସ ଘରେ ଫଙ୍କସନ୍ ଅଛି, ସେଇ ଯିବା। ବର୍ତ୍ତମାନ ଗାଧୁଆ କରି ବାହାରି ଯିବା। ଟାଇମ୍ ବର୍ତ୍ତମାନ 11 ବାଜିଛି। ଗାଧୁଆ ସାରି ରେଡ଼ି ହେଇସାରିଛି। ବର୍ତ୍ତମାନ ବାହାରି ଯିବା ଏଙ୍କୁ ନେଇକି। ବର୍ତ୍ତମାନ 11:30 ବାଜିଛି। ମାମୁଙ୍କ ଘରେ ଆସି ପହଞ୍ଚାଇଛି। ଭାଇ ଆଉ ଆଈ ବର୍ତ୍ତମାନ ବାହାରିକି ଆସୁଛନ୍ତି, ଦେନ୍ ବାହାରି ପଳାଇବା। ଅଧଘଣ୍ଟେ ଲାଗିବ ପହଞ୍ଚିବା ପାଇଁ। ରେଡ଼ି ହେଇକି ପଳେଇ ଆଇଛି। ସବୁ କ'ଣ ଜିନିଷ ଏତେ ନେଇଆଇଛୁ? ଏ ଏଇଟା ମୋ ବ୍ୟାଗ୍ ନା? ହୁଁ, ହଉ ଦେ। ଘଣ୍ଟା ଆଣିବା ପାଇଁ ଭୁଲି ଯାଇଥିଲି। ବର୍ତ୍ତମାନ ମାମୁଙ୍କ ଘଣ୍ଟା ପିନ୍ଧଛେ। ଭାଇ, ତୋ ଘଣ୍ଟା ଦେଖି। ଏଇ ଭାଇ ବି ଘଣ୍ଟା ଆଣିଛି, ସେଦିନ ଯେ ମେଳାକୁ ଯାଇଥିଲା ଆଣିଛି। ଏଇଟା ମାମୁଙ୍କ ଘଣ୍ଟା। ବର୍ତ୍ତମାନ ରେଡ଼ି ହେଇସାରିছে। ଭାଇ ବି ରେଡ଼ି, I B ready. ବର୍ତ୍ତମାନ ବାହାରି ଯିବା। ଚନା ମାର ପେଡେଲ। ହୁଁ। ଟାଇମ୍ ବର୍ତ୍ତମାନ 4 ବାଜିଛି। ଯେଉଁ ମାଇଁ ଆଈକୁ ନେଇକି ଯାଇଥିଲି ନୁଗୁନୁଡ଼ା, ସେଠୁ ବର୍ତ୍ତମାନ ପଳେଇ ଆଇଛେ। ଟିକେ ରେଷ୍ଟ କରିବା, ରେଷ୍ଟ କରିସାରି ବାଡ଼ିକି ଆସିବା। ଟାଇମ୍ ବର୍ତ୍ତମାନ 5 ବାଜିଛି। ଟିକେ ରେଷ୍ଟ ନେଇକି ମୁଁ ଉଠି ପଡ଼ିଛି, କାହିଁକିନା ଆଜି ମୁଁ ଯାଇଥିଲି ସେଠି ନିଦ ଲାଗୁଥିଲା, ଆଉ ଶୋଇପାରିଲିନି। ଆସି ଟିକେ ରେଷ୍ଟ ନେଇଥିଲି। ବର୍ତ୍ତମାନ ବାଡ଼ିକି ଯିବା। ବାଡ଼ିରେ କଣ୍ଡିସନ୍ କ'ଣ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ବାଡ଼ିକି ପଳେଇ ଆଇଛି। ବାଡ଼ିର ଯେଉଁ ମନ୍ଦା ଗୁଡ଼ା କରାହେଇନି, ସେଟା ପାଣି ନାହିଁ, ପୁରା ଶୁଖିଯାଇଛି। ସେଇଠି ଦେଖେ ପାଣି ଫାଣି ଦେବା, ଦେଖିବା। ମନ୍ଦା ପୁରା ଶୁଖିଯାଇଛି, ଦେଖିବା। ମାନେ ପାଣି ଅଛି, ଓଦା ଅଛି, ଉପରେ ଶୁଖିଯାଇଛି। ଆଉ ପାଣି ଦେବାନି, ପାଣି ଦେବା, କାହିଁକିନା କାଲି କରେଣ୍ଟ ରହିବନି, ପଳାଇବ। ସେଥିପାଇଁ ଆଜି ପାଣି ଦେଇଦିଏ, କାହିଁକି କାଲି ମୁଁ ବି ରହିବିନି। ଟିକେ ଯିବା ମର୍ଦା ଯିବା, କାମ ଅଛି ସେଠି। ଆଉ ଗୋଟେ ଘର ଆମର ଅଛି, ଧାନ ଫାନ ଆସିବେ, ସେଠିକି ଯିବା। ସେଇଥିପାଇଁ ଆଜି ଏଠି ପାଣି ଦେଇଦେଲି। ଏଇ ପୁରାଟା ଶାଗରେ ପାଣି ଦେବା। ଟାଇମ୍ ବର୍ତ୍ତମାନ 6 ବାଜିବାକୁ ଯାଉଛି। ସନ୍ଧ୍ୟା ହେଇଯାଇନା, ବାଡ଼ିରେ ପାଣି ଦେଉଥିଲି। ବର୍ତ୍ତମାନ ପଳେଇବା ଘରକୁ, କାହିଁକିନା ଥଣ୍ଡା ବି ଲାଗିଲାନି। ସବୁ ଶାଗ ତଳାରେ ପାଣି ଦିଆହେଇଛି, ସେଇଠୁ ପୁରା ଏତେ ବାଟ ଯା। ଆଉ ବାକି ପିଆଜରେ ପାଣି ଦିଆହେଇଛି। ବର୍ତ୍ତମାନ ଘରକୁ ପଳେଇବା। ବାକି ଆଉ ସେଇଗୁଡ଼ା ପାଣି ଦିଆହେଇନି, କାନିକି ଦିଆହେବ। ଟାଇମ୍ ବର୍ତ୍ତମାନ 8 ବାଜିଛି। ମୁଁ ବାଡ଼ିରୁ ପଳେଇ ଆଇଛି। ଆଜି ଆଉ କୁଆଡ଼େ ଯିବାନି, ଦେହଟା ଟିକେ ଭଲ ଲାଗୁନି, ମାନେ ଦେହ ହାତ ଝିମ୍ ଝିମ୍ ଡାକୁଛି। ଘରେ ରେଷ୍ଟ ନେବା। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.